Hello everyone, good morning and welcome back to my channel. ଆଜି ଶୁକ୍ରବାର, ଶୁକ୍ରବାର ସକାଳ ଆଉ ଟାଇମ୍ ହେଉଛି 8ଟା। ଆଉ ବାହାରେ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। ମୁଁ ବାହାରର ନଜାରା ଆପଣମାନଙ୍କୁ ଦେଖାଉଛି। ବାହାରେ ଟିକେ ଟିକେ ବର୍ଷା ହେଉଛି, ଆକାଶରେ ପୁରା ମେଘ ଘୋଟିକି ରହିଛି। ଲାଗୁଛି ଯେମିତି ଏବେ 6ଟା ବାଜିଛି। ଆଉ ସକାଳୁ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ସକାଳର ଡ୍ୟୁଟି ଆରମ୍ଭ। ରାତିର ବାସନ ସବୁ ମାଜି ନେଇଥିଲି, ଝିଅ ପାଇଁ କ୍ଷୀର ଗରମ କରିଥିଲି। ଆଉ ଏବେ ପ୍ରଥମେ ବାପାଙ୍କ ଚାରୁ ଆରମ୍ଭ ହେବ ଆଜିର ରୁଟିନ୍। ଏଠି ମୁଁ ଚା କରିନେଉଛି। ମୁଁ ରେଗୁଲାରଲି ଯେମିତି ବନାଏ ସେ ହିସାବରେ ମୁଁ ଚା ବନାଉଛି। ଏଠି ଚା ରେଡ଼ି ହେଇଯାଇଛି। ବାପାଙ୍କୁ ଚା ଦେଇଦେବି। ବାପାଙ୍କୁ ଚା ଦେଲା ପରେ ନାସ୍ତା ବନେଇବି। ଏଠି ବହୁତ ଯେଉଁ ବାସନ ଗୁଡ଼ା ରାତିରେ ମାଜିକି ରଖିଥିଲି ସେ ପୁରା ଶୁଖିଯାଇଛି, ତାକୁ ବାସନ ଷ୍ଟାଣ୍ଡରେ ରଖିଦେବି। ରୋଷେଇ କଲାବେଳେ ଯେଉଁ ସବୁ ଜିନିଷ ଗୁଡ଼ା ଦରକାର ହେବ, ବାସନ ଷ୍ଟାଣ୍ଡରେ ଥିଲେ ସେଇଟା ଇଜିଲି ବାହାର କରିହେବ। କାରଣ ଏମିତି ବକ୍ସରେ ଥିଲେ ବାହାର କଲାବେଳେ ଖଡ଼ଖଡ଼ ଧଡ଼ ଧଡ଼ ଆବାଜରେ ନା ମୋ ଝିଅ ଉଠିଯାଏ। ଏଇଠି ମୁଁ ରୁଟି ବନେଇବା ପାଇଁ ଅଟା ନେଇକି ତାକୁ ଚକଟି ନେଉଛି। ଅଟା ଚକଟି ସାରିଲା ପରେ ଅଳ୍ପ ଟିକେ ତେଲ ନେଇକି ତାକୁ ମୁଁ ଏମିତି ଉପରେ ଲଗେଇକି ଢାଙ୍କିକି ରଖିଦେବି। ଆଉ ଆଜି ମୁଁ ବରଗୁଡ଼ି ଛୁଇଁ ଆଉ ଆଳୁ ଭାଜିବି, ସେଥିପାଇଁ ମୁଁ ବରଗୁଡ଼ି ଛୁଇଁ ଆଳୁକୁ କାଟି ନେଇଯାଇଛି। ଆଉ ଗୋଟେ ଛୋଟ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଯାଇଛି। ଏଠି ତେଲ ଗରମ ହେବା ପାଇଁ ଦେଲି, ଆଉ ଗୋଟେ ଚାମଚ ଫୁଟଣ ଦେଇଦେଲି, ଆଉ ଶୁଖିଲା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ସରିଯାଇଛି। ଆଉ ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆଳୁ ଆଉ ବରଗୁଡ଼ି ଛୁଇଁକୁ ପକାଇଦେବି। ଆଉ ତେଲରେ ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବି। ଆଉ କିଛି ଏଥିରେ ମସଲା ଦେବିନି, ବାସ୍ ଖାଲି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଭାଜିବି। ସକାଳେ ଏତେ ତାମଝାମ କରିବା ପାଇଁ ସମୟ ନଥାଏ, ଖାଲି ସିମ୍ପଲି ଯେମିତି ଯାହା କରିଦେଲେ, କାହିଁକିନା ସକାଳେ ବହୁତ କାମ ଥାଏ। ସେଥିପାଇଁ ମୁଁ ସକାଳୁ ଏତେ କିଛି ବେଶୀ କିଛି କରେନି। ଆଉ ସିମ୍ପଲି ୟାକୁ ଗୋଳେଇ ସାରିଲା ପରେ, ଲୁଣ ହଳଦୀ ଦେଇ ଗୋଳେଇ ସାରିଲା ପରେ ତାକୁ ଢାଙ୍କିଦେବି। ଆଉ ବରଗୁଡ଼ି ଛୁଇଁ ଆଳୁ ବହୁତ କମ୍ ସମୟରେ ହେଇଯିବ। ଏଠି ଦେଖନ୍ତୁ, ମୁଁ ଅଟା ଗୁଲା କରିବା ଭିତରେ ବରଗୁଡ଼ି ଛୁଇଁ ପ୍ରାୟ ପାଖାପାଖି ଅଧା ହେଇଯାଇଛି। ତାକୁ ଆଉ ଟିକେ ଢାଙ୍କିଦେବି। ଆଉ ଏପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଲି। ଆଉ ମୁଁ ରୁଟି କରିବା ପାଇଁ ତାୱା ବସେଇଛି। ଏଇଟା ମୋର ଗୋଟେ ସିଲଭର ତାୱା ଅଛି, ଆଉ ବହୁତ ଜଲ୍ଦି ହିଟ୍ ହେଇଯାଏ ଆଉ ଫଟାଫଟ ବନିଯାଏ। ଆଉ ଗୋଟେ ଲୁହା ତାୱା ଅଛି, ଯେଉଁଟାରେ ପ୍ରାୟତଃ ଅଣ୍ଡା ଆମଲେଟ୍, ପରଟା ଏସବୁ ହୁଏ। ଏଠି ମୁଁ ରୁଟି ବନେଇ ନେଉଛି। ଏପଟେ ମୋ ଭଜା ପ୍ରାୟତଃ ହେଇଗଲାଣି। ମୁଁ ଭଜାକୁ ବନ୍ଦ କରିନେଇ ଯାଇଥିଲି ମଝିରେ, ଆଉ ତାକୁ ଖୋଲା ଟିକେ ଛାଡ଼ି ଦେଇଥିଲି, ନହେଲେ ବାମ୍ଫର ପାଣି ପଡ଼ିକିନା ସେ ପୁରା ଏମିତି ଗିଲା ଗିଲା ହେଇଯାଏ। ଆଉ ଦୀପକ ଟିକେ ଏମିତି କଡ଼କ କଡ଼କ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଟିକେ ଥଣ୍ଡା ହେଲେ ତାପରେ ତାକୁ ଆଉ ଗୋଟେ ବର୍ତ୍ତନକୁ ବାହାର କରି ରଖିବି। ସେମିତି ରହିବ। ଏଠି ମୁଁ ରୁଟି ବନେଇ ନେଉଛି। ଆଜି ଆପଣମାନଙ୍କ ସହିତ ମୁଁ ମୋର ବ୍ରେକଫାଷ୍ଟ, ତା ସହିତ ମୁଁ ଡିନରର ରୁଟିନ୍ ସେୟାର କରିବି, ଲଞ୍ଚର ରୁଟିନ୍ ସେୟାର କରିବିନି। ଏଠି ଦେଖନ୍ତୁ, ରୁଟି ସରିଯାଇଛି ମୋର, ଆଉ ଭଜା ଟିକେ ଥଣ୍ଡା ହେଇଯାଇଛି। ଆଉ ତାକୁ ମୁଁ ଆଉ ଗୋଟେ ଏମିତି ସର୍ଭିଂ ବାଉଲକୁ କାଢ଼ି ନେଇଯାଉଛି। ଆଉ ଏବେ ଟିକେ ପୋଛାପୋଛି କରିଦେବି। ଅଟାର ଡଷ୍ଟ ଗୁଡ଼ା ପଡ଼ିଥାଏ, ତାକୁ ଟିକେ ପୋଛାପୋଛି କରିଦେବି। କରିଦେଇ ସାରିଲା ପରେ ଝିଅ ପାଇଁ କ୍ଷୀର ଗରମ କରିକି ସେଥିରେ ରୁଟି ଭିଜେଇବି। ଦେଖନ୍ତୁ, କ୍ଷୀର ଗରମ କରିକି ରୁଟି ଭିଜେଇ ଦେଇଛି। ଏବେ ଦେଖନ୍ତୁ, 9:20 ହେଇଗଲାଣି। ଆଉ ଦେଖନ୍ତୁ, ମାନେ ଟିକେ ବି ଖରା ଆସିନି। ଯେମିତି ଦେଖାହେଉଥିଲା 8ଟାରେ, ଏବେ 9:20, 9:30 ହେଲାଣି। ସେମିତି ଏଠି ପରିବା ଆସିଥିଲା। ଏଇଟା ସନ୍ଧ୍ୟାବେଳର ମୁଁ ଟାଇମ୍ ସେୟାର କରୁଛି ଆପଣମାନଙ୍କ ସହିତ। 4ଟା ବେଳେ ପରିବା ଆସିଯାଇଥିଲା। ଏଠି ଦେଖନ୍ତୁ, ପୋଇ ଆସିଛି, ଆପେଲ୍ ଆସିଛି, ଆଉ ଏଠି ବରଗୁଡ଼ି ଛୁଇଁ ଆସିଛି, ଆଉ ଏଠି ଆସିଛି କଲରା ଆଉ ବାଇଗଣ, ଆଉ ଆସିଛି ଝିଅ ପାଇଁ, ଝିଅର ସିଝା ପାଇଁ ଆସିଛି ଅମୃତଭଣ୍ଡା, ଗୋଟେ କ୍ୟାପ୍ସିକମ୍ ଆସିଛି, ଆଉ ବିଲାତି ବାଇଗଣ ଆସିଛି। ଆଉ ଏଠି ଆସିଛି, ଇଏ ହେଉଛି ବିନ୍ସ, ଆଉ ସେପଟେ ଗାଜର ଆଉ ଜହ୍ନି ଆସିଛି, ପୁରା କଷି ଜହ୍ନି ଅଛି। ଆଉ ମୁଁ କାଲି ଆପଣମାନଙ୍କ ସହିତ ମୋର ଜହ୍ନି ପୋସ୍ତ ବନେଇବି, ସେଥିରେ ରୁଟିନ୍ ସେୟାର କରିବି। ଆଉ କଞ୍ଚା ଲଙ୍କା ଆସିଛି, ପୁରା ଫ୍ରେଶ୍ କଞ୍ଚା ଲଙ୍କା ଅଛି, ଆଉ ଲେମ୍ବୁ ଆସିଛି। ଏସବୁ ପରିବା ଆସିଛି, ମୁଁ ତାକୁ ଫ୍ରିଜରେ ରଖିଦେବି। ଏଠି ମୋ ଝିଅକୁ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଯାଇଛି ପୁରା, କ'ଣ ସେ ହେଉଛି ଦେଖନ୍ତୁ। ଗୋଟେ ରସୁଣ ପାଖୁଡ଼ା ଧରିଛି ଆଉ ତାକୁ ସେ ପାଟିରେ ପୁରେଇବ ବୋଲି ଛକୁଛି। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ରସୁଣ ପାଖୁଡ଼ାଟେ ପାଇଛି, ତାକୁ ଧରିକି ଏପଟ ସେପଟ ହେଉଛି। ପୁରା ଦିନମାନ ଏମିତି ଦୌଡ଼ୁଥିବ ଏପଟୁ ସେପଟ, ସେପଟୁ ଏପଟ। ଏଇଠି ମୁଁ ଆଜି ଆପଣମାନଙ୍କ ସହିତ ଚଣା ମସଲା ସେୟାର କରିବି। ଏଇଟା ମୋ ଡିନର୍ ରୁଟିନ୍ ସେୟାର କରୁଛି। ଚଣାକୁ ମୁଁ ଭିଜେଇ ନେଇଥିଲି, ସକାଳ 9ଟା 10ଟାରୁ ଭିଜେଇ ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ଜାଇଫଳ ଗୋଟେ ଟୁକୁଡ଼ା ନେଉଛି ଆଉ ଡାଲଚିନି ଗୋଟେ ଟୁକୁଡ଼ା ନେଉଛି। ଏଠି ବଡ଼ ଇଲାଇଚି, ତାକୁ ଟିକେ ଛେଚି ଦେଇଛି। ଆଉ ଏଠି ଛୋଟ ଗ୍ରୀନ୍ ଇଲାଇଚି 4-5ଟା ନେଇଛି, ଲବଙ୍ଗ 7-8ଟା ନେଇଛି। ଆଉ ଏଠି ଗୋଟେ ଚାମଚ, ଛୋଟ ଚାମଚ ପାଖାପାଖି ଚା ପତି ନେଇଛି। ଆକୁ ଏମିତି ଗୋଟେ ସୂତା କପଡ଼ାରେ ବାନ୍ଧିଦେବି। ଆକୁ ବଏଲ୍ କରିବା, ଯେତିକିବେଳେ ଚଣା ବଏଲ୍ କରିବା ତା ସହିତ ମୁଁ ପକାଇବି, ତାର ରେଜଲ୍ଟ ଆପଣମାନେ ଜାଣିପାରିବେ। ସ୍ୱାଦ ଆଉ କଲର୍ ପୁରା ଏତେ ସୁନ୍ଦର ଆସିବ ନା, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ମିଳିବ ଆପଣଙ୍କୁ ଚଣା ମସଲା। ଏଠି ମୁଁ ପାଣି ନେଇଗଲି, ଚଣାକୁ ନେଇଗଲି, ଆଉ ସେ ଯେଉଁ ପୋଟଲି ବନେଇଥିଲି ତାକୁ ବି ପକାଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଆଉ ଟିକେ ଲୁଣ ଦେଇଦେବି। ବାସ୍, ତାକୁ ବଏଲ୍ କରିନେବି। ଭଲସେ ଚଣା ତ ଭଲସେ ବହୁତ 7-8 ଘଣ୍ଟା ଆଗରୁ ମୁଁ ଭିଜେଇ ରଖିଥିଲି, ତ ଭଲସେ ଭିଜି ଯାଇଛି। ବାସ୍, 4ଟା ସିଟି ନେଇନେବି, ସେଥିରେ ଚଣା ଭଲ ଭାବରେ ସିଝିଯିବ। ସେପଟେ ମୋ କ୍ଷୀର ବସିଥିଲା। ଏପଟେ ମସଲା ପାଇଁ ମୁଁ ରେଡ଼ି କରିଛି। ଦେଖନ୍ତୁ, ଅଦା ଆଉ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ବିଲାତି ଆଉ ପିଆଜ ନେଇଛି। ଏଠି ନେଇଗଲି ମୁଁ ସୋରିଷ ତେଲ ନେଇଗଲି, ଗୋଟେ ଚାମଚ ଜିରା ଦେଇଦେଲି। ଜିରା ଫୁଟିଯିବା ପରେ ପିଆଜକୁ ମୁଁ ଏମିତି ଚପ୍ କରି ନେଇଯାଇଥିଲି ଛୋଟ ଛୋଟ ପିସ୍ରେ, ତାକୁ ପକାଇକି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭଲ ଭାବରେ ଭାଜି ନେବି। ପ୍ରଥମେ ମୁଁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏ ଭାଜୁଛି। ତାପରେ ମୁଁ ଆଞ୍ଚକୁ ମିଡ଼ିୟମ୍ କରିଦେଇଛି, ମିଡ଼ିୟମ୍ରୁ ଆହୁରି ସ୍ଲୋ କରିଦେଇଛି। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ଆଉ ଗୋଟେ ଚାମଚ ତୀଖା ଲାଲ ମିର୍ଚ ତାକୁ ପକାଇ ନେଲି।
ପକାଇ ନେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। କାଶ୍ମୀର ଲାଲ ମିର୍ଚି ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ, ଆଟ୍ରାକ୍ଟିଭ୍ ଲାଗେ ଦେଖିବା ପାଇଁ। ଆଉ ଏଠି ମୁଁ ଅଦା ରସୁଣର ତାକୁ ଛେଚି ନେଇଥିଲି, ପେଷ୍ଟ ବନେଇ ନଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଏମିତି ଭଲ ଭାବରେ ଘାଣ୍ଟୁଛି। ଅଦା ରସୁଣର ସ୍ମେଲ୍, ଯେଉଁ କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଏମିତି ଘାଣ୍ଟିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଛି। ତାପରେ ଏଠି ବିଲାତିକୁ ଚପ୍ କରି ନେଇଯାଇଥିଲି ଛୋଟ ଛୋଟ ପିସ୍ରେ, ତାକୁ ପକାଇ ନେଲି। ତାକୁ ପକାଇ ନେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ଏଭଳି ଭାବରେ ଗୋଳେଇ ନେଉଛି, ଘାଣ୍ଟି ଦେଉଛି। ବିଲାତି ସଫ୍ଟ ହେବା ପାଇଁ ଟିକେ ଏଠି ପାଣି ଦେଇଦେବା, କାହିଁକିନା ଅଦା ରସୁଣ ପେଷ୍ଟ ହେଇଥିଲେ ତା ଦେହରେ ଟିକେ ପାଣି ଅଂଶ ଥାନ୍ତା। ମୁଁ ଛେଚି ଦେଇଛି, ଟିକେ ଯେମିତି ନ ଲାଗିଯିବ ସେଥିପାଇଁ ମୁଁ ଟିକେ ପାଣି ନେଇଗଲି। ଆଉ ଟିକେ ଏଠି ଲୁଣ ଦେଇଦେଲି, ବିଲାତି ସଫ୍ଟ ହେବ। ଆଉ ତାକୁ ଟିକେ ଏବେ ଢାଙ୍କି ନେବି। ଢାଙ୍କି ନେଇକି ଛାଡ଼ିଦେବି, 1 ମିନିଟ୍ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ ବିଲାତି ଭଲ ଭାବରେ ସିଝି ଯାଇଛି, ଯେଉଁଟା ପୁରା ସଫ୍ଟ ହେଇଯାଇଛି। ଆଉ ତାକୁ ଏମିତି ପିଠା ଖଡ଼ିକା ଦ୍ୱାରା ଏମିତି ମ୍ୟାସ୍ କରି ନେଉଛି। ତାପରେ ମୁଁ ଅଲଗା ଗୁଣ୍ଡ ମସଲା ସବୁ ଆଡ଼୍ କରିବି ଏବେ। ଗୁଣ୍ଡ ମସଲାରେ ଏଇଠି ମୁଁ 1 ଚାମଚ ଚଣା ମସଲା ନେଇଛି। ଆଉ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ଆଉ ଏଠି ହାଫ୍ ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି। ଆଉ ଏଠି ହାଫ୍ ଚାମଚ ମୁଁ ଗୋଲମରିଚ ପାଉଡ଼ର ବା ଗୁଣ୍ଡକୁ ନେଇଛି। ଆଉ ଏଠି ଯେଉଁ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି ତାକୁ ଦେଇଦେଲି। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ଟେଷ୍ଟ ଭଲ ବଢ଼ିଆ ଆସିଥାଏ। ଯେଉଁଟା ଦେଖିବେ ପ୍ରାୟ ରେସିପିରେ ମୁଁ କଞ୍ଚା ଲଙ୍କା ୟୁଜ୍ କରେ। ଏସବୁ ପକାଇ ସାରି ଭଲ ଭାବରେ ଗୋଳେଇ ନେଲି। ତାପରେ ଏଠି କସୁରୀ ମେଥିକୁ ଟିକେ ଭାଜିକି ନେଇଯାଇଥିଲି, ତାକୁ କ୍ରସ୍ କରିକି ପକାଇଦେଲି।
ଡିନରରେ ଚଣା ମସଲା ସହିତ ମୁଁ ଆଜି ରୁଟି ବନେଇଛି। ଆଉ ରୁଟିର ରେସିପି ସେୟାର କରୁନି, କାହିଁକିନା ସକାଳେ ତ ବନେଇଥିଲି, ଦେଖେଇଥିଲି, ସେଥିପାଇଁ ଆଉ କରିବିନି।
ଏବେ 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ କଷିବି। ଆଉ ତାପରେ ଦେଖନ୍ତୁ ମସଲା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଚଣାକୁ ଆଡ଼୍ କରିଦେଲି। ଆଉ ଯେଉଁ ପୋଟଲି ରଖିଥିଲି ସେଟା ଏଠି ପକାଇବା ଦରକାର ନାହିଁ, ତା'ର ଆଉ କିଛି କାମ ନାହିଁ, ତାକୁ ବାସ୍ ଆପଣ ଫିଙ୍ଗିଦେବେ। ଆଉ ତାପରେ ମୁଁ ସବୁ ଚଣାକୁ ପକାଇ ନେଇଯାଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାକୁ ଢାଙ୍କି ନେବି ଆଉ ଗୋଟେ ବଏଲ୍ ଆସିଲା ଯାଏ ତାକୁ ଏମିତି ଫୁଟେଇବି। ଦେଖନ୍ତୁ କେତେ ପରଫେକ୍ଟଲି ହେଇଛି। ଚଣା ମସଲା ବେଶୀ ପାଣି ରହିଲେ ଭଲ ଲାଗେନି, ଲଟପଟ ଟାଇପ୍ର ହେବ, ସେଟାକୁ ଆପଣ ଧ୍ୟାନରେ ରଖିବେ। ଆଉ ଶେଷରେ ମୁଁ ଗରମ ମସଲା ୟୁଜ୍ କରିଛି, ଏଭରେଷ୍ଟର ଗରମ ମସଲା। ବାସ୍ ଢାଙ୍କି ନେଲି। ଏବେ ଚଣା ମସଲା ରେଡ଼ି ହେଇଯାଇଛି। ମୁଁ ଦେଖାଉଛି, ଦେଖନ୍ତୁ କେତେ ରେଷ୍ଟୁରାଣ୍ଟ ଟାଇପ୍ର ଲାଗୁଛି ନା, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିବି, ଦେଖେଇବି। ଗାର୍ନିସିଂ ପାଇଁ ଏଠି ମୁଁ ଅଦାକୁ ଏମିତି ଲମ୍ବା ଲମ୍ବା ପତଳା ପତଳା ଭାବରେ କାଟି ନେଇଥିଲି, ଆଉ ତାକୁ ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବା ଆଉ ଗାର୍ନିସ୍ ହେଇଗଲା ମୋର ଚଣା ମସଲା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ Take care, thank you.